ନମସ୍କାର, ମୁଁ ପ୍ରସନ୍ନ ଆପଣଙ୍କୁ ସ୍ୱାଗତ କରୁଛି ବିଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଶ୍ନ ଉତ୍ତରକୁ। ଆମେ ପଚାରିବୁ ପ୍ରଶ୍ନ, ଅତିଥି ରଖିବେ ତାଙ୍କ ମନଖୋଲା ଉତ୍ତର। ଆଜି ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ନିଶ୍ଚିନ୍ତ କୋଇଲି ବ୍ଲକ ସରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସରିତା ସେଠୀ। ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ବର୍ତ୍ତମାନ ନିର୍ବାଚନ ଆଖି ଆଗରେ ଅଛି, ଆପଣ ଘରକୁ ଘର ବୁଲି ପ୍ରଚାର କରୁଥିବେ। ସେ ପ୍ରଚାର କରିବା ସମୟରେ ଏଭଳି କେଉଁ କେଉଁ ସମସ୍ୟା ଆପଣଙ୍କ ଦୃଷ୍ଟିଗୋଚରକୁ ଆସିଛି?
ଲୋକଙ୍କ ପାଖକୁ ଯେତେବେଳେ ମୁଁ ଯାଇ ପହଞ୍ଚିଲି ପ୍ରଚାର ପାଇଁ, ସେତେବେଳେ ଲୋକଙ୍କର ବହୁତ କିଛି ସମସ୍ୟା ମୁଁ ଶୁଣିବାକୁ ପାଇଲି। ଯେମିତିକି କାହାର ଘର ମିଳୁନି, କାହାକୁ ଗୁହାଳ ଆସିପାରୁନି, କାହା ପାଇଁ ଭତ୍ତା ନାହିଁ, କାହାର ରାସ୍ତା ନାହିଁ, ଏମିତିକି ବହୁତ କିଛି ଅସୁବିଧା ଅଛି।
ଆପଣ ରାଜନୀତିକି ଆସିବାର ମୂଳ ଉଦ୍ଦେଶ୍ୟ କ'ଣ?
ରାଜନୀତିକୁ ଆସିବାର ମୂଳ କାରଣ ହେଉଛି ମୋର ଲୋକଙ୍କର ଯେଉଁ ସମସ୍ୟା ଅଛି ତାକୁ ଦୂର କରିବା।
ଆପଣ ଯଦି ଭବିଷ୍ୟତରେ ବିଜୟ ଲାଭ କଲେ, ଆପଣଙ୍କ ପଞ୍ଚାୟତ ପାଇଁ ଆପଣଙ୍କର ପ୍ରଥମ ପଦକ୍ଷେପ କ'ଣ ରହିବ?
ମୁଁ ଯଦି ବିଜୟ ଲାଭ କରିବି, ତେବେ ଲୋକମାନେ ଯେଉଁ ଜିନିଷ ପାଇଁ ହକଦାର, ସେ ଲୋକଙ୍କ ପାଖରେ ସେଇ ଜିନିଷ ଆଗେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ଗ୍ରାଉଣ୍ଡ ଜିରୋରୁ ପଞ୍ଚାୟତ ପରିକ୍ରମା ଆମ ପ୍ରତିନିଧି ପହଞ୍ଚିଥିଲେ ପୂର୍ବରୁ ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ସରପଡ଼ା ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତରୁ ଚାରି ଚାରି ଜଣ ପ୍ରାର୍ଥୀ ବିଜେଡ଼ି ସମର୍ଥନରେ ନିର୍ବାଚନ ଲଢ଼ୁଥିବା କଥା କହିଛନ୍ତି, ସେ ବିଷୟରେ ଆପଣଙ୍କର ମତ କ'ଣ?
ଯେହେତୁ ମୋ ପ୍ରତିନିଧି ଆଗରୁ ଦଳରେ ଯେକୌଣସି ପ୍ରୋଗ୍ରାମ ହେଲେ ବି ସେ ଯାଇକି ସେ ଜାଗାରେ ସହଯୋଗ କରିଛନ୍ତି ଏବଂ ଯୋଗଦାନ ବି ମଧ୍ୟ କରିଛନ୍ତି, ତେଣୁକରି ମୁଁ ନିଜକୁ ଦଳୀୟ ବୋଲି ସମର୍ଥନ କରୁଛି।
ଦଳୀୟ ସମର୍ଥନରେ ନିର୍ବାଚନ ଲଢ଼ିବା କଥା କହିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଯେହେତୁ ଦଳ କାହାକୁ ସମର୍ଥନ କରିନାହିଁ, ତେଣୁ ସମସ୍ତେ ତ ଦଳରେ ଆଗରୁ ଥିଲେ, ତେଣୁକରି ସେମାନେ ନିଜକୁ ନିଜେ ଦଳୀୟ ଭାବରେ ସମର୍ଥନ କରୁଛନ୍ତି।
ନିର୍ବାଚନ ଲଢ଼ିବା ପାଇଁ ଆପଣଙ୍କ ନିର୍ବାଚନୀ ସଂକେତ କ'ଣ ଆସିଛି?
ମୁଁ ନିର୍ବାଚନ ଲଢ଼ିବା ପାଇଁ ମୋର ସିଡ଼ି ଚିହ୍ନ ଆସିଛି।
ଆପଣଙ୍କୁ ଆପଣଙ୍କ ନିର୍ବାଚନୀ ଚିହ୍ନ ମିଳିସାରିଛି, ଆପଣ ସେ ବିଷୟରେ ପଞ୍ଚାୟତବାସୀଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ମୁଁ ସରିତା ସେଠୀ, ମୋର ସିଡ଼ି ଚିହ୍ନ। ଯଦି ପଞ୍ଚାୟତବାସୀ ମୋତେ ସିଡ଼ି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ତେବେ ମୁଁ ପଞ୍ଚାୟତର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ କରିବି ବୋଲି ପ୍ରତିଶ୍ରୁତି ଦେଉଛି।
ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଲେ, ସେଥିପାଇଁ ଆପଣଙ୍କୁ ବିଟିଭି ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ।